Hello friends, good morning, welcome back to my channel Sambalpuri Vlogger Nirupama. ଆଉ ଆଜି ତ ମଙ୍ଗଳବାର, ଶଙ୍କର ଘରେ ମଙ୍ଗଳବାର କରବେ ଆଜିକା। ଆଉ ଆମର ବି ମା ଉପାସ ରହିଛନ୍। ମୁଇଁ ମୋର୍ କରବାର୍ ବହୁତ ମନ୍, ବାକି କାଁ କରିବି, ସୋମବାରଟା କରୁଛେଁ, ଆର ଦିନ ମଙ୍ଗଳବାର, 2 ଦିନ ପାରମି କି ନି ପାରମି ବୋଲସି। ବାକି ଘାଏ ହେଲେ ତ କର୍ମି ଯେ, ମୋର୍ ବହୁତ ଇଚ୍ଛା ଲାଗ୍ସି। ହେଲେ ମା ଉପାସ ଅଛନ୍, ମୁଇଁ ଟିଫିନ୍ କରିସାରିଲିନ, ସମସ୍ତେ ନାସ୍ତା ବାସ୍ତା କରିସାରିଲେନ। ମା ହେଟା ପହିଲା ଭୋଗ ବନେଇ ଦଉଛନ୍, ତାପରେ ମୁଇଁ ରନ୍ଧା ରନ୍ଧି ଷ୍ଟାର୍ଟ ନୁହେଁ କରେ ତାଲି। ପିଠା ବନାଲିନ ଆଉ ଟିକିରି ବନାଲିନ, ଆଉ ଏବେ ଲିଆ ପାଗୁଛନ୍। ତାପରେ ସାରିଲେ ମହାପ୍ରଭୁ ଭୋଗର ମୁଇଁ ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା। ଆଉ ଗୋଟେ କଥା, ଆଜି ଆମର ବାବୁ ଯେନ୍ ମୋର୍ ଭାଇ ରାମଦାସର ବ୍ରତର ବର୍ଷେ ପୁର୍ଲା, ବର୍ଷ ବନ୍ଦାନି ଆଜି କରିଥିଲେ ଘରେ। ବର୍ଷ ବନ୍ଦାନି କରାହେସି ଯେନ୍ଟାକି ଆମର୍ ଯେନ୍ ବାବୁ ରୋଷଣୀ ବେଲକେ ଯେନ୍ ଯାହା ପିନ୍ଧିକିରି ବାହାରିଥିଲା, ମକୁଟଟା, ସେ ବାଡ଼ି ସବୁ, ତାର୍ ମାନେ ଆଜି ଫେର୍ ସେନ୍ତା ବେଶ ହେସି। ରୋଷଣୀରେ ଯେନ୍ତା ବେଶ ହେଇଥିଲା ସେନ୍ତା ବେଶ ହେଇକିରି ଆଜି ଫେର୍ ସେ ତାକେ ବନ୍ଦେଇକିରି ସେ ବାଡ଼ି ମୁକୁଟ ସବୁ ଉହ୍ଲା ହେସି। ବାକି ବାବୁର ତାର୍ ଏକ୍ଜାମ୍ ଲାଗି ଛୁଟି ନି, ସେ ତ ସିନା ଗୁଣପୁରରେ ଅଛେ, ସେନ ଇଞ୍ଜିନିୟରିଂ କରିଛେ ଯେନ୍, ବୋଇଲେ ଛୁଟି ନି ହେଇପାରିଲା। ବେଲେ ସେ ନି ଥିଲେ ଖାଲି ସେ ବାଡ଼ି ଆର୍ ସେ ମୁକୁଟକେ ବି ବନ୍ଦେଇକିରି ତାର୍ ମାନେ ଉହ୍ଲା ହେସି, ଏନ୍ତା ଚଲସି। ବୋଇଲେ ସେମାନେ କରିଛନ୍, ଆମର୍ ସୀମା ଯାଇଛେ, ବେଲେ ଏଟା ଭିଡ଼ିଓ ବନେଇକି ପଠେଇ ଦେଇଛେ, ତାର୍ ପରେ ସେ ଭିଡ଼ିଓଟା ଦେଇଦେମି, ଦେଖିବେ। ଆଉ ତାପରେ ଆମର୍ଟା କଣ୍ଟିନ୍ୟୁ କର୍ମା ଆଗକେ ରନ୍ଧା ବଢ଼ା ସବୁ ପୂଜା ଧଜା ଆଜିର ଏଣ୍ଡ ତକ୍। ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା, ବୋଲେ ସାତ ଜଣ ଲେଡ଼ିଜ୍କେ ଡାକିକିରି ଖିରି ପିଠା ସବୁ କରିକିରି ସବୁ ଭଲ୍ କରି କରାହେସି। ବାକି ଆଜି ମଙ୍ଗଳବାର ବୋଲିକିରି ନି ଡାକିନ, ବୋଲେ ସମସ୍ତଙ୍କର ଘରେ ତ ସମସ୍ତେ ପୂଜାରେ ଲାଗିଥିବେ ଗାଁରେ। ମୁଇଁ ବି ହେତେଲେ ଯେଇ ନି ପାରିଲି, ଆଉ ବାକି ଲୋକମାନେ ବି ଘରର ଲୋକ୍ ବୋଲେ ହେତେଲେ ଖାଲି ମା, ଖୁଡ଼ି ଆଉ ସୀମା ଏମାନେ ସମସ୍ତେ ମିଶିକିରି ଦୁଇ ଦୁଇ ଥର, ଜଣେ ତିନି ଥର, ସାତ ଥର ବନ୍ଦେଇ ଦେଲେ ଖିରି ପିଠା କରିକିରି। ଆଉ ବ୍ଲଗ୍ରେ ରହିବେ ଏଣ୍ଡ ତକ୍।
ନାଇଁ ବୋଲଛେ? ଏନ୍ତା କଲେ ନି ହେବା, ଏନ୍ତା କଲେ ନି ହେବା, ଗୋଟେ ଗଦାଲେ ବି ହେବା ଯେ, ଗୋଟେ ଗଦାମି। ହଁ, ଏନ୍ତା, ହଁ, କହ, କହ। ହେଲା। ହେଲା, ମୁଡ଼ିଆ ଗୋଟେ ମାର ରେ, କଳସ ଜାଗର ବେଶୀ।
ଏଇଟା ନି କାଁ ଗୋ, ଗାଧି ସାରିଲେ ତମେ ଘା ନେବ, ବସେଇଦେବ। ହେ ଦୁଇ ଜିନିଷ କି। ଫେର୍ ନି ହେଲା ଯେ ସେନ୍ତା। ଛାଡ଼ିଦେବି।
ଆଉ ଏଟା ଭୋଗ ମହାପ୍ରଭୁଙ୍କଟା, ମହାପ୍ରଭୁ ଆଣିକି ରଖିଦେଇଛନ୍ ମା। ଏଟା ସବୁ ସଜେଇ ସୁଜାଇ ରଖିଲେନ ପୂଜା କରବାର୍ ଲାଗି। ଟିକରି କରିଛନ୍ ଲିଆ, ଆଉ ପିଠା କରିଛନ୍। ମସଲା କଷି ହେଇଗଲାନ, ଏବେ ସୋୟାବିନ୍ ଆଉ ଆଲୁ କେ ଦେଇଦେଇଛେଁ। ଏଇଟା କଷମା ଫେର୍ 15 ମିନିଟ୍ ପାଖାପାଖି। ଭଲସେ କଷି ହେଇଗଲେ ଟିକେ ପାନି ଦେଇକରି ଫୁଟେଇଦେମା, ଗରମ ମସଲା ଟିକେ ଦେଇଗଲେ ହେଇଗଲା ଢାବା ଷ୍ଟାଇଲ୍। ଦେଖୁନ୍ କେତେ ୟମି ଟେମ୍ପଟିଂ ଲାଗୁଛେ, ବଢ଼ିଆ ବି ଲାଗ୍ସି। ବନାବେ ଏନ୍ତା ଭିତରେ ସୋୟାବିନ୍, ଦେଖିବେ ଛୁଆଙ୍କୁ ବହୁତ ପସନ୍ଦ ଲାଗ୍ବା। ଆମର ଲୋରି ତ ରୁଟି ପୁରା ଚାରିଟା ପାଞ୍ଚଟା ଖାଇଦେସି। ଆଉ ଗୋଟେ ଭାତ ହେଇଗଲା, ଡାଲି ବି ହେଇଗଲାନ। ଏଟା ଡିନର୍ ଲାଗି ରୁଟି ହେଇଗଲାନ। ଆଉ ଏଇଟା ଇନ ଏଇଟା ଆଲୁ ଦେଖୁନ୍, ଆଲୁ ବନେଇ ଦେଇଛେଁ। ଆଉ ଏଇଟା ସକାଲର ସୋୟାବିନ୍ ଥିଲା ଯେ ଟିକେ ରାଗ ନି କଲା ବୋଲେ ସେ ରାଗ ଖାଇସନ୍ ବୋଲେ ଏବେ ରୁଟି ଖାଇବେ। ପହେଲେ ଶୁଖା ମିର୍ଚା ଦୁଇଟା ଦେଇକରି ଆଉ ଟିକେ ଭଲସେ ଫ୍ରାଏ କରିଦେଇଛେଁ। ଆଉ ସିଆଡ଼େ ଡାଲି ଅଛି, ଆଲୁ ଝୋଲ କରିଛେଁ। ତା ବାପା ଆଲୁ ଝୋଲକେ ବିତେଇ ଗଲେନ ଏବେ। ଆଉ ବାପା ଡାଲି ଖାଇବେ, ଡାଲିରେ ଟିକେ ପିଆଜ ଫିଆଜ ଦେଇଦେଲେ। ଆଉ ବଣ୍ଟି ଆଉ ଲୋରିକରି ଆଲୁ ପରଟା। ଆଉ ମା ତା ଯେନ୍ ସକାଳରଟା ଭୋଗ ଭୁଗା କାଣା କାଣା ରଖିଛନ୍, ଖାଇବେ ପିଠା ପୁଠି ସବୁ। ଆଉ ମୁଇଁ ତ ନାଇଁ ଖାଏ କିଛି। ସରିଲା ଆଜିର ଡିନର୍।
ଏଟା ତ ଭିଡ଼ିଓ ଦେଖିଲେ, ଏମାନେ ଦୁଇ ସାତ ଲୋକଟା ବନ୍ଧଉଛନ୍, ହେଥିର୍ଲାଗି ଦୁଇ ଦୁଇ ଥର, ଜଣେ ତିନି ଥର, ବାକି ଦୁଇ ଜଣ ଦୁଇ ଦୁଇ ଥର ବନ୍ଧାଲେ। ଆଉ ଗୋଟେ ଫଟୋସ୍ ମାନେ ଦେଖୁନ୍, ସମାନ ସମାନ ଶାଢ଼ୀ ପିନ୍ଧିକରି ଏଇଟା ହେଇଛନ୍। ଆଉ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେ friends. Please like and subscribe କରିବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ। Bye bye, good night.